ଆଜି ଜିଲ୍ଲାସ୍ତରୀୟ ପ୍ରାଣୀ ଓ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ ମେଳା ଆୟୋଜନ କରିଛନ୍ତି, ଜିଲ୍ଲାସ୍ତରରୁ ଜିଲ୍ଲା ଅଫିସରମାନଙ୍କୁ ଧନ୍ୟବାଦ ଦେବି ଏବଂ ରାଜ୍ୟସ୍ତରରେ ଆଜିର ସରକାର, ଡବଲ ଇଞ୍ଜିନ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଯେ ବିଭାଗର ମନ୍ତ୍ରୀ ଅଛି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କୁ ବି ଧନ୍ୟବାଦ ଦେଉଛି। କାହିଁକି ଧନ୍ୟବାଦ ଦେଉଛି? ଏଇଥିପାଇଁ ଯେ ଆମ ଜିଲ୍ଲା ପାଇଁ, ସ୍ପେସିଫିକ୍ ଗଜପତି ଜିଲ୍ଲା ପାଇଁ ଯେତେ ବେନିଫିସିଆରୀ ଆପଣମାନଙ୍କର ନେବା ପାଇଁ ଅଛନ୍ତି, ଯଦି ସେ ଆପ୍ଲିକେବଲ୍ ଦେଇ ଆପ୍ଲିକେସନ୍ ଦେଇଛନ୍ତି, ତାଙ୍କୁ ଏଲିଜିବଲ୍ ହେଇଯାଇଛି, ଆପଣ ଯଦି ଦେଇପାରୁନାହାନ୍ତି ଅଫିସର, ମୋତେ ଯେତେ ହେଇପାରିନଥିବ ଆପଣ ମୋତେ ଅବଗତ କରାଇବେ, ମୁଁ ଗଜପତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିକି ଆପଣଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଇଛି। ତେଣୁ ମୁଁ ଆଶା କରୁଛି ଆସନ୍ତା ଦିନରେ ସେମାନେ ତ ଲୋକଙ୍କର ସରକାର କହୁଛନ୍ତି, ଆମେ ଲୋକଙ୍କ ପାଇଁ ଦାବି କରୁଛୁ। ଆମେ ବିରୋଧୀ ଦଳ ଭାବରେ, ବିଧାୟକ ମୋହନା ନିର୍ବାଚନ ମଣ୍ଡଳୀ ଭାବରେ ମୁଁ ଅବଗତ କରିଛି, ସାରା ଜିଲ୍ଲା ପାଇଁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାନ୍ତୁ। ଏଇ ପଶୁ ମତ୍ସ୍ୟ ସମ୍ପଦ ବିଭାଗରେ ଯାହା ଯାହା ଲୋକମାନଙ୍କର ବେନିଫିଟ୍ ଅଛି ସ୍କିମ୍, ତାକୁ ସମସ୍ତଙ୍କୁ ଅଗ୍ରାଧି ଭିତରକୁ ଆଣନ୍ତୁ ବୋଲି ମଧ୍ୟ ମୁଁ ବ୍ଲକ ସ୍ତରରେ କହିଛି, ବିଧାନସଭାରେ କହିଛି, ଆଜିର ଜିଲ୍ଲାସ୍ତରୀୟ ମେଳାରେ ମଧ୍ୟ ମୁଁ ଉଦ୍ବୋଧନ ଦେଇଛି।
ବର୍ତ୍ତମାନ ଯୋଉ
ପାଇବ ଏବଂ ସହଯୋଗ କରିବ ବୋଲି ପାଉଛନ୍ତି ସରକାର ସ୍କିମ୍ ଯେଉଁ ଗ୍ରାସରୁଟ୍ ଲେଭେଲ୍ ପାଇଁ ଚାଷୀ ନିଜେ ଆତ୍ମନିର୍ଭର ହୋଇପାରିବ ବୋଲି ମୁଖ୍ୟ ସରକାର ଚାହୁଁଛନ୍ତି।
ଦେଖନ୍ତୁ, ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆଜି ଆମେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳା, ପୂର୍ବରୁ ବି ଏହା ବ୍ଲକ ସ୍ତରରେ ଆମେ ସବୁ ବ୍ଲକକୁ ଯାଇକି ତାକୁ ଉଦ୍ଘାଟନ କରିଥିଲୁ। ଚାଷୀମାନଙ୍କ ସହିତ ଆମେ ଯୋଗାଯୋଗ କରିକି ସେମାନଙ୍କୁ ବେଶୀରେ ବେଶୀ ଆସିକି ଯେତିକି ବି ସେଠି ଷ୍ଟଲ୍ ଲାଗିଥିଲା ତାର ଫାଇଦା ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ବି ଦେଖିବେ ଆସିଛନ୍ତି, କିନ୍ତୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ପୂର୍ବରୁ ଯେଉଁ ଜିଲ୍ଲାସ୍ତରୀୟ ହେଲା ବେଳକୁ ବହୁତ ଲୋକ ଆସୁଥିଲେ, ଚାଷୀମାନେ ଆସୁଥିଲେ। ଆଜି କେଉଁଠି ନା କେଉଁଠି ତାର ଫୁଟଫଲ୍ର ବି ଟିକେ ସମସ୍ୟା କମିଯାଇଛି। ନିହାତି ଭାବେ ତାର ଦାୟିତ୍ୱ ନେବା ଦରକାର ଅଛି ପ୍ରଶାସନ। ଏଇଟା ବହୁତ ଭଲ ଜିନିଷ। ପୂର୍ବରୁ ଖାଲି ଜିଲ୍ଲାସ୍ତରୀୟ ହେଉଥିଲା, ଏବେ ସେଟାକୁ ବ୍ଲକ ସ୍ତରୀୟରେ ନିଆଯାଇଛି। କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି। ଆମେ ଗୋଶାଲା ଆଗ, ଗାଈ ଆଗ ଭାବିଲା ବେଳେ ଯେତେବେଳେ ସେମାନେ ଗୁହାଳ ନାହିଁ, ସେମାନଙ୍କୁ ଆମେ ଗାଈ କିଣିବାକୁ ପ୍ରୋତ୍ସାହିତ କରୁଛୁ। କିନ୍ତୁ ଗାଈ କିଣିଦେଲା ପରେ ସେମାନଙ୍କୁ ରଖିବାର ବ୍ୟବସ୍ଥା ନଥାଉ, ସେମାନେ ଖରା ଏବଂ ବର୍ଷାରେ ରହିବାକୁ ପଡ଼ୁଛି। ଯେଉଁ ବାବଦରେ ଆଣୁଛନ୍ତି, କ୍ଷୀର ଦେବାର ବି ତାଙ୍କର ତାତ୍ପର୍ଯ୍ୟ କମିଯାଉଛି। ସେଥିପାଇଁ ମୁଁ ଆଜି ଅନୁରୋଧ କରୁଥିଲି ପ୍ରଶାସନକୁ, ସେମାନଙ୍କ ପାଖେ ଗୁହାଳ ଅଛି ନା ନାହିଁ ଦେଖନ୍ତୁ। ଯଦି ନାହିଁ, ସେଇଟା ବି ଆପଣଙ୍କ ପାଖେ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଦେଇଛି, ତାକୁ ଗୁହାଳ ଦିଅନ୍ତୁ, ତାପରେ ଯାଇକି ଗାଈ କିଣିବାକୁ ପ୍ରୋତ୍ସାହିତ କର। ଏମିତି ସବୁ କୁକୁଡ଼ା ହଉ, ଆପଣଙ୍କର ମାଛ ହଉ, ସବୁ ଆମେ ଖାଲି ସ୍କିମ୍ଟାକୁ ଦେଇ ଦେଉଛେ, କିନ୍ତୁ ତାଙ୍କୁ କିଛି ପ୍ରଶିକ୍ଷଣ ଶିବିର ନ କରିକି ଯଦି ତାଙ୍କୁ ବଜାରରେ ବି କେମିତି ତାଙ୍କର ଉଚ୍ଚ ଉଚ୍ଚର ସେଲ୍ରେ ଯଦି ଯିବନି, ତାର କିଛି ଫାଇଦା ରହୁନି। ସେଥିପାଇଁ ଏସବୁ ବିଭିନ୍ନ କଥାରେ ଆମେ ଆଲୋଚନା କରୁଛୁ, ବାରମ୍ବାର ଆମେ ତତ୍ପର ଅଛୁ ଏ ବିଷୟରେ। ଧନ୍ୟବାଦ ଦେବି ପ୍ରଶାସନକୁ, ସେମାନେ କଥା ଦେଇଛନ୍ତି, ଆଗାମୀ ଦିନରେ ସେସବୁ ନଜର ରଖିବେ।
ସାର୍, ଯୋଉ
ଏଭଳି କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଟି କୋଟି ଟଙ୍କା ଆମେ ଯେଉଁ ବଜେଟ୍ ବାହାର କରୁଛେ ଆସେମ୍ବଲିରେ, ଯେଉଁଟା ପାସ୍ ହେଉଛି, ସେଇଟାକୁ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବ, ଚାଷୀମାନଙ୍କୁ କେମିତି ଆୟୁ ଦ୍ୱିଗୁଣ ହେବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଇଟାକୁ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିବେ, ଗାଈଠୁ ଧରିକି ମାଛ କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ, ବତକ କୁହନ୍ତୁ, ସବୁ। ସେଇଟା କିନ୍ତୁ ପୂର୍ବରୁ ବି ହେଉଥିଲା, ପୂର୍ବ ସରକାର ବି କହୁଥିଲେ, କେନ୍ଦ୍ର ସରକାର ବି ସେଇଟାକୁ ପ୍ରୋତ୍ସାହିତ କରୁଛି। କିନ୍ତୁ ଆଗାମୀ ଦିନରେ ଆମେ ସେଇଟାକୁ ଦେଖିବାର ଅଛି, କେଉଁଠି ନା କେଉଁଠି ଆମ ଚାଷୀ ଭାଇମାନେ ଶୋଷଣ ହେଉଛନ୍ତି, ନ ହେଲା ଭଳିଆ କରିବା ପାଇଁ ଏଭଳିଆ ପ୍ରଶିକ୍ଷଣ ଶିବିର।
ଯେଉଁ ଅଧିକାରୀମାନେ ରହୁଛନ୍ତି, ଚାଷୀଙ୍କୁ ଅବଗତ କରାଉନାହାନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ଯେତେବେଳେ ଗାଈ ନେଇ ଜଣେ କ୍ଷୀର ଉତ୍ପାଦନ କରୁଛି, କ୍ଷୀର ଆନ୍ଧ୍ରାକୁ ଯାଉଛି, ଓଡ଼ିଶାରେ ମାତ୍ର ତାର ରହୁନି। ଅଧିକାରୀମାନେ କେବଳ କାଗଜ କଲମରେ ସୀମିତ ରଖୁଛନ୍ତି। ଆକୁ ନେଇ ଆପଣ କିଭଳି ଦେଖୁଛନ୍ତି? ଆଗାମୀ ସମୟରେ ଗ୍ରାସରୁଟ୍ ଯାଇ ଆପଣ ତଥ୍ୟ ସଂଗ୍ରହ କରିବେ କି?
ନିହାତି ଭାବେ ଦେଖିବେ, ଆପଣ ପଞ୍ଚାୟତରେ ଗାଁ ଲେଭେଲରେ ଯଦି ଯିବେ, ସେଠି ଆପଣ ବଡ଼ ବଡ଼ ଅକ୍ଷରରେ ଆନ୍ଧ୍ରାର ମାନେ ତାଙ୍କର ଯେଉଁ ଛୋଟ ପିକଅପ୍ ଭ୍ୟାନ୍ ଇଏ ସବୁ ଆସିକି ପହଞ୍ଚୁଛି। ନିହାତି ଭାବେ ଜଣାପଡ଼ୁଛି କି ଆମର କ୍ଷୀର ଏଠି ଉତ୍ପାଦନ ହେଉଛି, କିନ୍ତୁ ଯାଉଛି ଆନ୍ଧ୍ରାକୁ। ସେଇଭଳିଆ ଏଠି କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ବନେଇବା ଦରକାର ଅଛି। ନଥିଲେ ଆମର ଓମଫେଡ଼ ଅଛି, ସେମାନେ ବି ନେଇପାରିବେ। କାହିଁକି ଆମର ଏତେ ଉତ୍ପାଦନ ହେଉଥିବା କ୍ଷୀରଟା ଆନ୍ଧ୍ରାକୁ ଯିବ? ଆମର ଯେତେବେଳେ ଏଠି ହେଲେ ଆମର ଯେଉଁ ବେରୋଜଗାର ହେଇକି ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ କିଛି ଚାକିରି ପାଇବେ, ସେମାନେ ବି କିଛି ତା ଜରିଆରୁ କିଛି ବିଜନେସ୍ ତାଙ୍କର ବଢ଼ିବ। ଆଉ ପ୍ରତି ତତ୍ପର ନେବାର ଅଛି, ଦରକାର ଅଛି।
କହିବା କି ସରକାରୀ ଅଧିକାରୀଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି?
ନିହାତି ଭାବେ, କାହିଁ ମାନେ ଇଏ ପ୍ରଶ୍ନଟା ଆପଣ ପ୍ରଥମ ଥର ପଚାରୁନାହାନ୍ତି, ସେମାନେ ଅବଗତ ଅଛନ୍ତି ଏ ବିଷୟରେ, କିନ୍ତୁ ତାକୁ ରୋକିବାର ଦାୟିତ୍ୱ ହେଉଛି ପ୍ରଶାସନ। ଆମେ ତ ତାଙ୍କୁ ଦୃଷ୍ଟି ଆକର୍ଷଣ ବାରମ୍ବାର ଆଣୁଛୁ, କିନ୍ତୁ ଆଜି ବି ସୁଦ୍ଧା କାହିଁକି ସେଇଟା ରଖିପାରୁନାହାନ୍ତି, ନିହାତି ଭାବେ ଗୋଟେ ପ୍ରଶ୍ନ ଅଛି। ଆଗାମୀ ଦିନରେ ସେଇଟା ଉପରେ ଆମେ ଆଉ ଜୋରରେ ଦାବି କରିବା।
ସାର୍, କ'ଣ କହିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଉ ଯେଉଁ କାମ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।